ଗାଁରୁ ହଜିଯାଉଛି ତାଳଗଛ। ଗାଁ ମୁଣ୍ଡ ହେଉ କି ଗହୀର ବିଲ, ତାଳଗଛମାନେ ଲମ୍ବା କରି ଛିଡ଼ା ହୋଇଥାନ୍ତି, ସତେ ଯେମିତି ସ୍କୁଲରେ ପ୍ରାର୍ଥନା କରିବାକୁ ଶୃଙ୍ଖଳିତ ଶିଶୁମାନେ ଛିଡ଼ା ହେଲା ପରି। ଗାଁରୁ ଦୂରରେ ଥିବା ତାଳବଣ ବି ଗାଁକୁ ଆହୁରି ସୁନ୍ଦର କରେ। ତା ସହ ଏହି ତାଳଗଛମାନେ ପକ୍ଷୀମାନଙ୍କର ଠିକଣା ବି ପାଲଟି ଯାଆନ୍ତି। ବାଇଚଢ଼େଇ, ଘରଚଟିଆ, ବଣି ଭଳି ପକ୍ଷୀମାନେ ସୁନ୍ଦର ବସା ବାନ୍ଧି ଏଠାରେ ରୁହନ୍ତି। ହେଲେ ଏବେ ବିପଦରେ ପଡ଼ିଛି ସେମାନଙ୍କର ବାସସ୍ଥଳୀ, ଉଜୁଡ଼ି ଯାଉଛି ସେମାନଙ୍କ ଘର। ଅଦରକାରୀ ଭାବି ଗାଁରୁ କଟା ହେଉଛି ଗଣ୍ଡା ଗଣ୍ଡା ଗଛ, ଯାହାଫଳରେ ବେଘର ହେଉଛନ୍ତି ପକ୍ଷୀ। ଦିନ ଥିଲା ଏହି ତାଳଗଛ ସାଧାରଣ ଲୋକଙ୍କ ଅନେକ କାମରେ ଆସୁଥିଲା। ଘର ଛପରଠୁ ଆରମ୍ଭ କରି ପଟା ଯାଏଁ ସ୍ୱାଦିଷ୍ଟ ତାଳସଜ ଏବଂ ତାଳ ପାଚିବା ପରେ ପିଠା କରି ଲୋକମାନେ ଖାଇଥାନ୍ତି। ତାଳଗଛ ମାନବ ଜୀବନରେ ଅନେକ କାମରେ ଲାଗେ। ହେଲେ ଏବେ ସେହି ଡେଙ୍ଗା ଡେଙ୍ଗା ଗଛ ଅଲୋଡ଼ା ହୋଇଯାଇଛି। ସାମାନ୍ୟ କେତେଟା ଟଙ୍କା ପାଇଁ ବାହାର ରାଜ୍ୟର ଦଲାଲଙ୍କ ହାତରେ ଗଛ ଟେକି ଦେଉଛନ୍ତି ଲୋକେ। ଗାଡ଼ିରେ ଟ୍ରିପ୍ ଟ୍ରିପ୍ ତାଳଗଛର ପଟା ବାହାର କରି ରାଜ୍ୟକୁ ଚାଲାଣ ହେଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍।
ଆମେ ଦେଖି ଆସିଛୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଅର୍ଥାତ୍ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ତାଳ ଗଛ ବହୁ ପରିମାଣରେ ଦେଖାଯାଏ ଏବଂ ତାଳରୁ ମିଶ୍ରି ମଧ୍ୟ ଏଇ ଜିଲ୍ଲାରେ ତିଆରି କରାଯାଏ। କିନ୍ତୁ ଦେଖାଯାଉଛି ଏବେ କିଛି ଦିନ ହେଲା କିଛି ମାଫିଆ ସେମାନେ କ'ଣ କରୁଛନ୍ତି ନା ତାଳ ଗଛ ସବୁ କାଟିକିରି କଲିକତା ଏବଂ ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି ଏବଂ ଏଇ ତାଳ ଗଛ ଗୁଡ଼ିକ କାଟିଦେବା ଦ୍ୱାରା ଏ ଅଞ୍ଚଳର ପରିବେଶ ନଷ୍ଟ ହେଉଛି। ସେଇ ତାଳ ଗଛରେ ଯେଉଁ ଚଢ଼େଇମାନେ, ବିରଳ ପକ୍ଷୀମାନେ ରହୁଛନ୍ତି, ସେମାନଙ୍କର ବସା ନଷ୍ଟ ହେଉଛି ଏବଂ ଯେଉଁ ପରିବେଶର ସନ୍ତୁଳନ ରହୁଥିଲା ଏ ଅଞ୍ଚଳରେ, ଶହ ଶହ ସଂଖ୍ୟାରେ ଗଛ ଗୁଡ଼ିକୁ କାଟିକିରି ଏମାନେ ବାହାରକୁ ପଠାଇଦେବା ଦ୍ୱାରା ସେ ସନ୍ତୁଳନ, ପରିବେଶର ସନ୍ତୁଳନ ନଷ୍ଟ ହେଉଛି। ମୁଁ ଭାବୁଛି ଯଦିଓ ବନ ବିଭାଗର କଟକଣା ନାହିଁ ଏଇ ଚାଲାଣ ପଛରେ, ତଥାପି ତାକୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। କାରଣ ପରିବେଶର ସନ୍ତୁଳନ ନ ରହିଲେ ଏଠାରେ ନିଶ୍ଚିତ ଭାବରେ ଲୋକମାନେ ଦୁଃଖ ପାଇବେ।
ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବିଭିନ୍ନ ଗାଁରୁ ଏବେ ତାଳଗଛ ଲୋପ ପାଇବାକୁ ବସିଥିବା ବେଳେ ବିଶେଷ କରି କଣିହାଁ, ତାଳଚେର, ଛେଣ୍ଡିପଦା ଏବଂ ଅନୁଗୁଳ ବନାଞ୍ଚଳରୁ ପ୍ରତିଦିନ ଟ୍ରକ୍ ଟ୍ରକ୍ ତାଳଗଛ ଚାଲାଣ ହେଉଛି। ସାଧାରଣ ଗଛକୁ ବଢ଼ିବାକୁ 40ରୁ 50 ବର୍ଷ ସମୟ ଲାଗୁଥିବା ବେଳେ ନିଜ ଜମିରେ ଲଗାଇଥିବା ତାଳ ଗଛକୁ ମାତ୍ର 300ରୁ 400 ଟଙ୍କାରେ ବିକ୍ରି କରାଯାଉଛି ଏବଂ ଏହାକୁ ଦଲାଲ ନେଇ ବାହାର ରାଜ୍ୟରେ ଚଢ଼ା ଦରରେ ବିକ୍ରି କରୁଛନ୍ତି।
ଦେଖନ୍ତୁ, ତାଳ ଗଛ କହିଲେ ଇଏ କେବଳ ଓଡ଼ିଶା କ'ଣ, ସାରା ଭାରତବର୍ଷରେ ଇଏ ହେଉଛି ଗୋଟେ ପ୍ରାକୃତିକ ସମ୍ପଦ, ଯିଏକି ଆମର ଯେଉଁ ଲାଇଟିଂ ହେଉଛି, ଯେଉଁ ବଜ୍ରପାତ ହେଉଛି, ତା ଦେହରୁ ପ୍ରାକୃତିକ ଉପାୟରେ ସୁରକ୍ଷା ଯଦି ଆମେ ଦେଖିବା, ତାଳ ଗଛ ହେଉଛି ଏକ ମୁଖ୍ୟ ମାଧ୍ୟମ। ଏହା ମାଧ୍ୟମରେ ଆମେ ଯେଉଁ ବଜ୍ରପାତ ହେଉଛି ତା ଦେହରୁ ସୁରକ୍ଷା ପାଇବା। ଅନ୍ୟ ଯଦି ଦେଖିବାକୁ ଗଲେ ପ୍ରାକୃତିକ ସମ୍ପଦ ଭାବରେ ଏହା ଏକ ମାନେ ଯେଉଁ ପୁରୁଣା ଆମର ପକ୍ଷୀ ରହିଛି, ବାଇ ଚଢ଼େଇ ରହିଛି ବା ଘର ଚଟିଆ ରହିଛି, ଏଇଗୁଡ଼ିକ ସବୁ ବସା କରନ୍ତି ସେଠିରେ। ଏହା ମାଧ୍ୟମରେ ଏଇ ଗଛ ସବୁ କାଟି ନିଆଯାଉଛି। ବର୍ତ୍ତମାନ ଆପଣ ଦେଖୁଥିବେ ଚାଲାଣ ବାହାର ରାଜ୍ୟକୁ ଚାଲାଣ ସବୁ କରି ନିଆଯାଉଛି ହେଲା ଦ୍ରୁତ ଗତିରେ। କେବଳ ସେମିତି ନୁହେଁ ଯେ ଏହା ଗୋଟେ ଦ୍ରୁତ ଗତିରେ ଯେଉଁ ଅଞ୍ଚଳକୁ ଯାଉଛି ସେ ଅଞ୍ଚଳ ପୁରା ସଫା କରି ନେଉଛନ୍ତି। ବାହାରୁ ସବୁ ଦଲାଲ ମାନେ ଆସୁଛନ୍ତି, ଲୋକାଲର କିଛି ଲୋକମାନଙ୍କୁ ଧରୁଛନ୍ତି, ତାଙ୍କୁ କିଛି ପାରିଶ୍ରମିକ ଦେଉଛନ୍ତି ବା ତାଙ୍କୁ କିଛି ଲୋଭ ଦେଖି କିଛି ଟଙ୍କା ପଇସା ଦେଉଛନ୍ତି ଓ ଲୋକାଲ ଲୋକଙ୍କୁ ବର୍ତ୍ତମାନ ତାଳ ଗଛ ପ୍ରତି ବିତୃଷ୍ଣା ଭାବ କରିଦିଆଯାଉଛି। ତାଙ୍କ ମନରେ ଗୋଟେ ପ୍ରକାର ଖରାପ ଭାବ କରିଦିଆ, କ'ଣ ଏଇ ତାଳ ଗଛର ମୂଲ୍ୟ କ'ଣ, କାହିଁକି ଏସବୁ ରଖିଛ, ଆଉ କାଟିଦିଅ, ୟା ଆମେ ତୁମକୁ ପଇସା ଦେବୁ, ଏଇଭଳି ଭାବେ ଗଛମାନଙ୍କୁ ସବୁ ବର୍ତ୍ତମାନ କାଟି ନିଆଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଅନୁଗୁଳ ସମେତ ଆମର ସ୍ଥାନ, ଆମର ପାଖ ଢେଙ୍କାନାଳ ଜିଲ୍ଲା ଅଛି, ବହୁଳ ମାତ୍ରାରେ ତାଳ ଗଛ କଟୁଛି। ବାହାର ରାଜ୍ୟର କିଛି ତାଳ ଗଛ ମାଫିଆମାନେ ଅନୁଗୁଳ ଜିଲ୍ଲାକୁ ଆସି ବିଭିନ୍ନ ସ୍ଥାନ, ଅନୁଗୁଳ ଦେଖ ବନ୍ତଳା, କଣିହାଁ ହେଲା, ବହୁଳ ମାତ୍ରାରେ ତାଙ୍କ ରାଜ୍ୟକୁ ନେଇଯାଉଛନ୍ତି। ତେଣୁ ଆମେ ୟା ଉପରେ ରୋକ କଲେ ନିଶ୍ଚିତ ଭାବରେ ଏମାନଙ୍କର ସୁରକ୍ଷିତ ରହିବ ଆବାସସ୍ଥଳୀ।
ସବୁଠାରୁ ଉଦ୍ବେଗଜନକ ଘଟଣା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ତାଳଗଛର ଦ୍ରୁତ ଅବକ୍ଷୟ ପକ୍ଷୀକୁଳ ପାଇଁ ସମସ୍ୟା ଏବଂ ସଙ୍କଟ ସୃଷ୍ଟି କରିଛି। ବାସହରା ହୋଇଥିବା ପକ୍ଷୀଙ୍କ ପାଇଁ ପରିବେଶର ସନ୍ତୁଳନ ବିଗୁଡ଼ୁଛି, ଯାହା ପୃଥିବୀ ପାଇଁ ଶୁଭଙ୍କର ନୁହେଁ। ତେଣୁ ବେଳ ଥାଉ ଥାଉ ବନ ବିଭାଗ ଓ ପ୍ରଶାସନ ଏ ଦିଗରେ ସଚେତନ ନ ହେଲେ ତାଳ ଗଛରେ ବସବାସ କରୁଥିବା ଚଢ଼େଇମାନେ ନାନା ସମସ୍ୟାର ସମ୍ମୁଖୀନ ହେବେ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।
ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।